ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ବର୍ବର ହତ୍ୟା ମାମଲା ତଦନ୍ତ ପାଇଁ ସୌମ୍ୟଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଏପଟେ ଓଡ଼ିଶା ପୋଲିସର ବଡ଼ ହଲଚଲ। ସୌମ୍ୟଙ୍କୁ ଘର କାମରେ ଲଗାଇବା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଏନ୍ଏଚ୍ଆର୍ସିଙ୍କ ନୋଟିସ୍ ପରେ କ୍ରାଇମବ୍ରାଞ୍ଚର ତଦନ୍ତ। କୁଆଡ଼େ ଗଲା ଡାକ୍ତରୀ ଛାତ୍ରୀ ମୃତ ଚନ୍ଦ୍ରିକାଙ୍କ ଡାଏରୀ? ଏବେ ବି ହଟିନାହିଁ ସସ୍ପେନ୍ସ। ଭୁବନେଶ୍ୱରରେ ରହୁଥିବା ପିଉସୀ ଝିଅ ଭଉଣୀ କହିଲେ ସାଂଘାତିକ ସତ। ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁ ମଧ୍ୟରେ ମନମାଳିନ୍ୟ ପରଠାରୁ ଡାଏରୀ ଲେଖୁଥିଲେ ଚନ୍ଦ୍ରିକା। ଘରେ ନାହିଁ କି ପୋଲିସ ଜବତ କରିନି। ବୈଭବଙ୍କ ପାଇଁ ନିୟମ ବଦଳାଇଲା ବିସିସିଆଇ। ଆୟାରଲାଣ୍ଡ ଓ ଇଂଲଣ୍ଡ ଯିବାକୁ ବାପା ମାଙ୍କୁ ମିଳିଲା ଅନୁମତି। ପରିବାର ସହ ବିଦେଶ ଗସ୍ତ କରିବେ ବୈଭବ ସୂର୍ଯ୍ୟବଂଶୀ। ମାନସିକ ସ୍ଥିତି ଏବଂ ସୁରକ୍ଷାକୁ ଧ୍ୟାନରେ ରଖି ନିଷ୍ପତ୍ତି। ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା ବାପ ଝିଅଙ୍କ ଜୀବନ। ବାଇକ୍ ପଛରୁ ଧକ୍କା ଦେଲା ଟ୍ରକ୍। 16 ନମ୍ବର ଜାତୀୟ ରାଜପଥର ସୋର ଉତ୍ତରେଶ୍ୱରରେ ଦୁର୍ଘଟଣା। ବାଲେଶ୍ୱର ଭୁବନେଶ୍ୱର ରାଜପଥରେ କିଛି ସମୟ ପାଇଁ ବନ୍ଦ ଥିଲା ଗାଡ଼ି ଚଳାଚଳ। ଟ୍ରକ୍ ଜବତ ସହ ମୃତଦେହକୁ ଉଦ୍ଧାର କଲା ପୋଲିସ। ଏବଂ ଆମେରିକାରେ ଜଣେ ଭାରତୀୟଙ୍କୁ ଗୁଳି କରି ହତ୍ୟା। ପିଜା ଅର୍ଡର କରି ଡେଲିଭରି ବୟକୁ ଗୁଳି ମାରି ହତ୍ୟା କଲେ ଦୁର୍ବୃତ୍ତ। ମୃତକ ତେଲେଙ୍ଗାନାର 28 ବର୍ଷ ବୟସର ଅଂଶୁଲ।